ଜୟ ଜଗନ୍ନାଥ ଭାଇମାନେ। ତ ଆପଣଙ୍କ ମନରେ ଡିଜେ କଣ୍ଟ୍ରୋଭର୍ସିକୁ ନେଇକି ଆସୁଥିବା ପ୍ରଶ୍ନ ଆଉ ପ୍ରଶ୍ନର ଉତ୍ତର ଆମେ ଭିଡ଼ିଓ ମାଧ୍ୟମରେ ରଖିଛୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଓଡ଼ିଶାରେ ଆମ ଅନୁଗୁଳ ଆଉ ଢେଙ୍କାନାଳ ଡିଜେ ପାଇଁ ଫେମସ୍। ହେଲେ ଏବେ କିଛି ବର୍ଷ ହେଲା ଦେଖାଯାଉଛି ଡିଜେ ଓନରକୁ ନେଇକି କଣ୍ଟ୍ରୋଭର୍ସି। ତା ବିଷୟରେ ଆପଣ କ'ଣ କହିବେ?
ତ ଅଲ୍ ଓଡ଼ିଶାରେ ଏଇ ଡିଜେକୁ କଣ୍ଟ୍ରୋଭର୍ସି ନେଇକିରି ଆଗରୁ ମଧ୍ୟ କଣ୍ଟ୍ରୋଭର୍ସି ହେଇଛି ଓନରଙ୍କ ମଧ୍ୟରେ, ଆଉ ଏବେ ବି ହେଉଛି। ତ ଅନୁଗୁଳ ଢେଙ୍କାନାଳ ଡିଜେ ଯେହେତୁ ଟିକେ ଫେମସ୍, ତ ସେଥିପାଇଁ କଣ୍ଟ୍ରୋଭର୍ସିଟା ଅଧିକ ମାତ୍ରାରେ ଟିକେ ଜଣାପଡ଼ୁଛି। ତ ଏଇ କଣ୍ଟ୍ରୋଭର୍ସିର କାରଣ ହେଉଛି ୟୁଟ୍ୟୁବର, ଆଉ ୟୁଟ୍ୟୁବର ଆଉ ଗୋଟେ ହେଉଛି ୟୁନିଟ୍। ୟୁଟ୍ୟୁବର କ'ଣ ନା ୟୁଟ୍ୟୁବରଙ୍କ ଥମ୍ବନେଲ୍, ବିବାଦୀୟ ଥମ୍ବନେଲ୍ ଆଉ ମାଳ ମାଳ ୟୁନିଟ୍ ୟାର କାରଣ। କାହିଁକି ନା ଯେତେ ୟୁନିଟ୍ ଲାଗୁଛି, ସେତିକି ମାତ୍ରାରେ ବିବାଦ ଉଠୁଛି। ଯାହାର ଯେତିକି ୟୁନିଟ୍ ଲାଗୁଛି, ଯେତିକି ମାଲ ଲାଗୁଛି ଅଧିକା, ତା ପରଫର୍ମାନ୍ସ ଅଧିକା ହେଉଛି। ତ ତାକୁ ନେଇକିରି ମଧ୍ୟ ଓନର ମଧ୍ୟରେ ବିବାଦ ହେବାର ଦେଖାଦେଇଛି।
ଦିନ ତଳେ ଚାଲିଥିବା କଣ୍ଟ୍ରୋଭର୍ସିକୁ ନେଇ ଡିଜେ SM versus smile ବିଷୟରେ ଆପଣ କ'ଣ କହିବେ?
ଏବେ ଚାଲିଥିବା କଣ୍ଟ୍ରୋଭର୍ସି ବିଷୟରେ ଏତିକି କହିବି, ବିଶେଷ କହିଲେ ଇଏ ବର୍ତ୍ତମାନ କଣ୍ଟ୍ରୋଭର୍ସି ଆଡ଼କୁ ବେଶୀ ଚାଲିଯିବ। ତ କିଛି କିଛି ଲୋକ ଥାନ୍ତି, ହୋଟେଲରେ ଖାଇଲା ବେଳେ ସେ କ'ଣ ହୁଏ ନା ଅଧା ଖାଇଥିବେ, ପଇସା ନ ଦେବା ଚକରରେ ତାଙ୍କ ନିଜ ମୁଣ୍ଡରୁ ବାଳ ଛିଡ଼େଇ ସେ ଖାଇବାରେ ପକେଇ ଦିଅନ୍ତି। କ'ଣ ପାଇଁ ନା ପଇସା ଦେବେନି ବୋଲି। ଲାଷ୍ଟ ୱେଟର ଡାକନ୍ତି, ଏବେ କ'ଣ ଖାଇବାକୁ ଦେଇଛୁ, ଏଇ ହୋଟେଲ ଖାଇବାରେ ବାଳ ପଡ଼ିଛି। ତ ସେ କ'ଣ କରନ୍ତି ହୋଟେଲ ଓନର ନା, ଠିକ୍ ଅଛି ଭାଇ, ଆଉ ପେମେଣ୍ଟ କରନ୍ତୁନି, ଆପଣ ଯାଆନ୍ତୁ, ଖାଇବା ତ ଖରାପ ହେଲା, ଆଉ କ'ଣ ଖାଇବେ। ତ ସେମିତି କିଛି ଅଛନ୍ତି, ତ ଯେଉଁଥିପାଇଁ ଏ କଣ୍ଟ୍ରୋଭର୍ସିଟି ଷ୍ଟାର୍ଟ ହେଇଛି। ତ ବୁଝିବା ଲୋକ ଠିକ୍ ବୁଝିବେ, ଆଉ ବିଶେଷ କିଛି ୟା ବିଷୟରେ କହିବିନି। ନେକ୍ସଟ କ୍ୱେଶ୍ଚିନ୍ ପଚାରନ୍ତୁ।
ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଏବେ ଯେଉଁ ପ୍ରାୟ ଡିଜେ SM audio ସହିତ ପ୍ରାୟତଃ କ'ଣ ପାଇଁ କଣ୍ଟ୍ରୋଭର୍ସି କରୁଛନ୍ତି?
ଏଥିପାଇଁ କଣ୍ଟ୍ରୋଭର୍ସି ହେଉଛି SM ସହିତ କି ଗୋଟେ ଓଡ଼ିଆରେ ଆମର ଢଗ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଯେ ଡେଙ୍ଗା ତା ମୁଣ୍ଡରେ ଆଗ ଠେଙ୍ଗାଟା ପଡ଼େ। ତ ସେଥିପାଇଁ କ'ଣ ନା SM ସହିତ କଣ୍ଟ୍ରୋଭର୍ସି କଲେ କିମ୍ବା କମ୍ପିଟିସନ୍ ଅଧିକ ମାତ୍ରାରେ କଲେ ୟୁଟ୍ୟୁବରେ ଭାଇରାଲ ହେବେ, ସୋସିଆଲ ମିଡ଼ିଆ ଭାଇରାଲ ହେବେ, ଯାହାଦ୍ୱାରା କି ଲୋକମାନେ ସେମାନଙ୍କୁ ଅଧିକ ମାତ୍ରାରେ ଜଲ୍ଦି ଚିହ୍ନିବେ।
ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଜେବି ଆଉ SM controversy ହେବାର ମୁଖ୍ୟ କାରଣ କ'ଣ?
ହଁ, ସେଇଟା ଗୋଟେ ଭଲ କ୍ୱେଶ୍ଚିନ୍। ଜେବି ଆଉ ଏସ୍ଏମ୍ର କାରଣ ହେଉଛି ଓନର ମାନେ ନୁହନ୍ତି କଣ୍ଟ୍ରୋଭର୍ସି ପାଇଁ, ସେଥିର କାରଣ ହେଉଛି ୟୁଟ୍ୟୁବର। ଆଉ ସବୁ ୟୁଟ୍ୟୁବର ନୁହଁ, ଜଣେ ୟୁଟ୍ୟୁବର। କ'ଣ ପାଇଁ ନା ଗୋଟେ ଡିଜେକୁ ଉଚ୍ଚା ଦେଖେଇବା ଆଉ ଯେଉଁ ଗୋଟେ ଡିଜେକୁ ନିଚା ଦେଖେଇବା ତାର କାମ, ଆଉ ଯେଉଁଥିପାଇଁ କି ସେ ଦୁଇ ଓନରଙ୍କ ଭିତରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି। ଆଉ ୟୁଟ୍ୟୁବର ମାନେ କ'ଣ ପାଇଁ ନା ଜଣଙ୍କଠୁ ପଇସା ନେବେ ଆଉ ଜଣେ ପଇସା ନଦେଲେ ଏମିତି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇକି ଥମ୍ବନେଲ୍ ପକାନ୍ତି ଆଉ କଣ୍ଟ୍ରୋଭର୍ସି କରନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ହେଲା, କିଛି ୟୁଟ୍ୟୁବରଙ୍କ ନାଁ ଭଡ଼ୁଆ ୟୁଟ୍ୟୁବର, ବୁକାଚୁଦା ୟୁଟ୍ୟୁବର ଦିଆଯାଇଛି କ'ଣ ପାଇଁ?
ହଁ, ସେ ୟୁଟ୍ୟୁବରଙ୍କ ନାଁ ଦେବାର କାରଣ ହେଉଛି ତାଙ୍କ ନିଜ କାମ। କ'ଣ କାମ ନା ସେ ନିର୍ଦ୍ଦିଷ୍ଟ କିଛି ଡିଜେର ପଇସା ନେଇକି ସେଇ ଡିଜେ ପାଇଁ କାମ କରିବା, ଅନ୍ୟ ଡିଜେକୁ ନିଚା ଦେଖାଇବା ଏବଂ ସେଇ ନାଁ ଗୁଡ଼ାକ କେବଳ ଡିଜେ ଓନର ମାନେ ହିଁ ଦେଇଛନ୍ତି, ପବ୍ଲିକ କେହି ଦେଇନାହାନ୍ତି। କାହିଁକିନା ସେ ତାଙ୍କ ନିଜ କାମ ପାଇଁ ହିଁ ଦେଇଛନ୍ତି। ଆଉ ଜଣେ ବୋକାଚୋଦା ଅଛି ଆଉ ଜଣେ ଭଡ଼ୁଆ ୟୁଟ୍ୟୁବର ଅଛି। ଆପଣମାନେ କମେଣ୍ଟ ଜଣାନ୍ତୁ କିଏ ଭଡ଼ୁଆ ଆଉ କିଏ ବୋକାଚୋଦା ୟୁଟ୍ୟୁବର।
ସତରେ କ'ଣ କିଛି ୟୁଟ୍ୟୁବର ପଇସା ଖାଇଛନ୍ତି? ଯେଉଁଠୁ ପଇସା ପାଉବେ ସେଇ ଡିଜେକୁ ପ୍ରମୋଟ୍ କରୁଛନ୍ତି କିମ୍ବା ସେଇ ଡିଜେକୁ ଉପରକୁ ଉଠାଇବା ପାଇଁ ଚାହୁଁଛନ୍ତି?
ହଁ, ନିଶ୍ଚୟ ସେମିତି କିଛି ୟୁଟ୍ୟୁବର ଅଛନ୍ତି। ସବୁ ୟୁଟ୍ୟୁବର ନୁହଁ, ହେଲେ ଜଣେ ଦୁଇ ଜଣ କିଛି ସେମିତି ୟୁଟ୍ୟୁବର ଅଛନ୍ତି, ଯାହାଙ୍କ ପାଇଁ ୟୁଟ୍ୟୁବର କିଛି ଅଲଗା ଭଲ ୟୁଟ୍ୟୁବର ବଦନାମ ହେଉଛନ୍ତି। ଆଉ ସତରେ ପଇସା ସେମାନେ ଖାଉଛନ୍ତି। କିଛି କିଛି ଡିଜେଠୁ ସେ ପଇସା ନେଉଛନ୍ତି, ହୋମ୍ ଟୁର୍ କରିବା ଚକରରେ ପଇସା ନେଉଛନ୍ତି ଆଉ ପଇସା ନେଇକି ସେମାନେ ହୋମ୍ ଟୁର୍ କରୁଛନ୍ତି। ଆଉ ୟୁଟ୍ୟୁବ ଇଣ୍ଟରଭ୍ୟୁରେ କିଛି କିଛି ଡିଜେ ଓନର ବି ଏହାକୁ ସହମତ ପ୍ରକାଶ କରିଛନ୍ତି, ପଇସା ନିଅନ୍ତି ବୋଲି।
ଦୁଇ ଜଣ ଓନର ଅଛନ୍ତି, ଡିଜେ ଓନର ଅଛନ୍ତି, ନିଜ ନିଜ ସୋସିଆଲ ମିଡ଼ିଆରେ ନିଜ ଡିଜେକୁ ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଡିଜେକୁ ଉପରକୁ ଉଠାଇବା ପାଇଁ ଚାହୁଁଛନ୍ତି। ଆଉ କିଛି ଡିଜେ ଓନର ମାନେ କେଉଁଠି ସେଲ୍ଫି ଉଠେଇଲି, କେଉଁଠି ଅଟୋଗ୍ରାଫ ଦେଲି, କେଉଁଠି କ'ଣ ସେଲ୍ଫି ନେଲି, ୟାକୁ ନେଇକି ଆପଣ କ'ଣ କହିବେ?
ହଁ, ସେଟା ତ ନିଶ୍ଚୟ ଭାବରେ ଠିକ୍ କଥା, ସତ କଥା। ଏଇଟା କରିବା କିଛି ଭୁଲ ନୁହଁ, ଏଇଟା ଠିକ୍। କିନ୍ତୁ କିଛି କିଛି ଓନର ଅଛନ୍ତି, ତାଙ୍କ ନିଜ ସୋସିଆଲ ମିଡ଼ିଆ ସାଇଡ଼୍ରେ ସେମାନେ ହାଇଲାଇଟ୍ ହେବା ପାଇଁ ନିଜକୁ ନିଜେ କୋଡ଼େ ଅତି ଦେଖେଇ ହେବା ଦ୍ୱାରା ଫୁଲେଇ ହେବା ସେଇ କାମ କରୁଛନ୍ତି। ଅନୁଗୁଳରେ ଗୋଟେ ଡିଜେ କହିବି ଆଉ ଢେଙ୍କାନାଳର ବି ସେ ଗୋଟେ ଡିଜେ କହିବି, ଯେଉଁମାନେ କି ସୋସିଆଲ ମିଡ଼ିଆ ଦ୍ୱାରା ହିଁ ଆଜି ଉପରକୁ ଉଠିଛନ୍ତି ଆଉ ସେମାନେ ହିଁ ସୋସିଆଲ ମିଡ଼ିଆରେ କିଙ୍ଗ ଅଛନ୍ତି।
ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ସ୍ମାଇଲ୍ ଡିଜେ ଓନର ନର୍ମାଲ ସେଟଅପ୍ରେ କମ୍ପିଟିସନ୍ ପାଇଁ କ'ଣ ପାଇଁ ଟିକେ ପଛଘୁଞ୍ଚା ଦେଲେ?
ପଛଘୁଞ୍ଚା ଦେଇନାହାନ୍ତି, ହେଲେ ସେ ଗୋଟେ ଅପସନ୍ ରଖିଛନ୍ତି ଯେ ଖାଲି ଗାଡ଼ିରେ କ'ଣ ପାଇଁ କମ୍ପିଟିସନ୍ କରିବା, କିଛି ଜିନିଷ ବି ଲାଗିଯାଉ, ଯାହା ଯାହା ଜିନିଷ ଆମ ପାଖରେ ଅଛି ତାହା ତା ଜିନିଷ ଲାଗୁ। କାହିଁକି ନା ସେ ବୋଧେ ଭାବିଲେ କି ଖାଲି ଗାଡ଼ିରେ ଲାଗିଥିବା ଯେତିକି ଜିନିଷ ଅଛି ସେତିକିରେ ତାଙ୍କର ବୋଧେ ଟିକେ ବେଟର୍ ପରଫର୍ମାନ୍ସ ନ ହେଇଥାଇପାରେ, ହେଲେ ଜିନିଷ କିଛି ଅଧିକା ଏକ୍ସଟ୍ରା ଲାଗିଗଲେ ତାଙ୍କ ପରଫର୍ମାନ୍ସ ବୋଧେ ବେଟର ହେବ ବୋଲି ସେ ଆଶା କରୁଛନ୍ତି। ସେଥିପାଇଁ ବୋଧେ ସେ ଟିକେ ୟାକୁ ଅଲଗା ନଜରରେ ଦେଖିଲେ କି ଜିନିଷ ଲାଗିବା ଦରକାର, ଆଉ ଯେତିକି ଖାଲି ଗାଡ଼ି ଯେତିକି ଅଛି ସେତିକି ତାଙ୍କ ଟିକେ କନଫିଡେନ୍ସ ଲେବୁଲ୍ ଟିକେ କମ ରହୁଛି କ'ଣ, କାହିଁକିନା ତାଙ୍କ ପାର୍ଟି ଅଧିକା ପ୍ରେସର ମିଟ୍ ଅଛି, ୟୁନିଟ୍ ଅଛି, ଆଉ ଅଧିକା ୱାଟ୍ର ବି ପ୍ରେସର ମିଟ୍ ଅଛି। ତ ସେଥିପାଇଁ ସେ ଚାହୁଁଛନ୍ତି କି ବାହାରେ ଜିନିଷ ଲାଗିବା ପାଇଁ।
ଆଉ ଗୋଟେ କୋଶ୍ଚିନ୍ ହେଲା, ଯେଉଁ କମ୍ପିଟିସନ୍ ହେଉଛି ସେଇ ଟାଇମ୍ରେ କିଛି ଡିଜେ ଗାଡ଼ି ଅନ୍ୟ ଗାଡ଼ି ନେଇକି କୁଟି ଦେଇଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ହଁ, ସେଇଟା ଠିକ୍ କଥା। ସେଇଟା ଅଧିକାଂଶ ଜାଗାରେ ବି କମ୍ପିଟିସନରେ ଦେଖିବାକୁ ମିଳୁଛି, କାହିଁକିନା ଏଇଟା ଓଡ଼ିଶାରେ ସବୁ ବିଭିନ୍ନ ପ୍ରକାର ଡିଜେ, ଅଧିକାଂଶ ଜାଗାରେ ଏଇଭଳିଆ କିଛି କିଛି ଡିଜେ ଅଛନ୍ତି, ତାଙ୍କର ଏଇଭଳିଆ କାମ କରୁଛନ୍ତି। କମ୍ପିଟିସନ୍ ସମୟରେ ଅନ୍ୟ ଡିଜେ ବାଲାକୁ ଭାଇକୁ ସେ ତାକୁ ଗାଡ଼ି ନେଇକି କଟୁଛନ୍ତି, ଯେଉଁଟାକି ତାଙ୍କର କ୍ଷତି ହେବା ସହିତ ଅନ୍ୟ ଡିଜେ ମାନଙ୍କର ବି କ୍ଷତି ହେଉଛି। ତ ଏଟା ଗୋଟେ କଥା କହିବି, ଆମ ଓଡ଼ିଆରେ ଗୋଟେ ଢଗଡ଼ ଅଛି, ଔଷଧ ବିକଳ ତାଟିଆ କାମୁଡ଼ିବା। ତ ସେଇ ଜିନିଷକୁ ନେଇକିରି ଏଇଟା ହେଉଛି। ତ ଏଇଟା ବୁଝିବା ଲୋକ ଠିକ୍ ବୁଝିପାରୁଥିବେ, ଯେଉଁ ଡିଜେ ଓନର ସେମିତି କରୁଛନ୍ତି ତାଙ୍କ ମୋଟିଭେସନ୍ ମୋଟିଭ ନେଇକି, ତ ଆକୁ ନ କରିବାକୁ ଏମିତି ଚେଷ୍ଟା କରନ୍ତୁ।
ଗୋଟେ ନେକ୍ସଟ କୋଶ୍ଚିନ୍ ହେଲା, ଏମିତି ଯଦି ବାଦ ବିବାଦ ଆଗକୁ ଚାଲେ ତ ଡିଜେର ଭବିଷ୍ୟତ ଆଗକୁ କ'ଣ ହେବ? ୟା ବିଷୟରେ ଆପଣ କ'ଣ କହିବେ?
ୟା ଭବିଷ୍ୟତ ତ ଆମେ ପବ୍ଲିକ ହିସାବରେ କିଛି କହିପାରିବାନି। ୟା ଭବିଷ୍ୟତ ଡିଜେ ଓନର ମାନେ ଆଉ ଆସୋସିଏସନରେ ଥିବା ମେମ୍ବର ମାନେ, ସେମାନେ ହିଁ ୟା ଭବିଷ୍ୟତ ଦେଖିଥିବେ, ଜାଣିଥିବେ, ଜାଣିପାରିଥିବେ। ହେଲେ ଏତିକି ମୁଁ କହିବି ପବ୍ଲିକ ହିସାବରେ, ଏମିତି ଯଦି ବାଦ ବିବାଦ ନିଜ ନିଜ ଭିତରେ ଚାଲେ ତ ଅଲଗା ଜିଲ୍ଲାର ଡିଜେ ମାନେ ଉପରକୁ ଉଠିଯିବେ, ଆଉ ଆମ ଅନୁଗୁଳ ଢେଙ୍କାନାଳ ଡିଜେ ସେଟଅପ୍ ସବୁ ତଳକୁ ଖସିଯିବେ।